ଯୋଉ ଗ.ସା.ଗୁ ପଢୁଥିଲେ, ଗ.ସା.ଗୁ ନିର୍ଣ୍ଣୟ ତ ଆମେ ଶିଖିଗଲେଣି। ଗ.ସା.ଗୁ ଅର୍ଥ କଣ?
ଗରିଷ୍ଠ ସାଧାରଣ।
ଛିଡା ହେଇ କହିଲ ଦେଖିବା।
ଗରିଷ୍ଠ ସାଧାରଣ।
ଗୁଣନୀୟକ ନା ଗୁଣିତକ? କଣ ନିରୁପମା? ହଁ, ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ମାନଙ୍କ ମଧ୍ୟରେ ଯିଏ ବଡ, ଗରିଷ୍ଠ କହିଲେ ବଡ, ତାହାକୁ କୁହାଯାଏ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ। ହେଲା, ବସ। ତ ସେଇ ଗ.ସା.ଗୁକୁ ବ୍ୟବହାର କରି ଆମେ କେତେକ ସମସ୍ୟାର ସମାଧାନ କରିବା ଆମର ଅଭ୍ୟାସ କାର୍ଯ୍ୟ 2.4ରେ। ତ ଆମେ ଦୁଇ ଖଣ୍ଡ ଗଣିତ କରିଥିଲେ, ଆଜି କରିବା 3 ନମ୍ବର। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ପ୍ରଶ୍ନ କଣ କହୁଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା। ବାକ୍ୟଟିକୁ ଭଲ ଭାବରେ ବୁଝିବା। କେଉଁ ବହିକୁ ଦେଖ, ନିଜ ବହିକୁ ଦେଖ, 3 ନମ୍ବର କଣ ଲେଖା ହେଇଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା। ଯେତେବେଳେ ଆମେ କୌଣସି ଭାଗ କ୍ରିୟା କରନ୍ତି, ଯେକୌଣସି ଭାଗ କ୍ରିୟା ବା ହରଣ କ୍ରିୟାରେ କଣ ହୁଏ ନା, ମଝି ଘରଟା ହେଲା ଭାଜ୍ୟ, ବାମ ପଟେ କଣ ରହେ?
ଭାଜକ।
ତାହେଲେ ଭାଜ୍ୟ ସଂଖ୍ୟାଟି ଭାଜକ ଦ୍ଵାରା ହରଣ କରାଯାଏ। ବୁଝିହେଲା? ଯେମିତି 10 ହରଣ 2 କହିଲେ 10କୁ ଆମେ 2 ଦ୍ଵାରା ହରଣ କରୁଛନ୍ତି ବା ବିଭାଜ୍ୟ କରୁଛନ୍ତି। ହରଣ କ୍ରିୟାରେ ବିଭାଜ୍ୟତା ପରୀକ୍ଷା କରାଯାଏ। ବିଭାଜ୍ୟ ହଉଛି କି ନାହିଁ ଆମେ କେମିତି ଜାଣିବା? ହରଣ କରିକି ଜାଣନ୍ତି ନା ନାଇଁ? ତାହେଲେ ଭାଜ୍ୟ ଭାଜକ ଦ୍ଵାରା ବିଭାଜ୍ୟ ହୁଏ ବା ଅବିଭାଜ୍ୟ ହୁଏ, ଯାହା ବି ହୁଏ। ଗୋଟିଏ ହରଣ କ୍ରିୟା କେତେବେଳେ ବିଭାଜ୍ୟ ହୁଏ, କେତେବେଳେ ଅବିଭାଜ୍ୟ ହୁଏ। ଅବିଭାଜ୍ୟ କହିଲେ ଭାଗଶେଷ ରହେ, ବିଭାଜ୍ୟ କହିଲେ ଭାଗଶେଷ ରହେ ନାହିଁ। ତ ଆମେ କଣ କରନ୍ତି ନା ଭାଜ୍ୟକୁ ଭାଜକ ଦ୍ଵାରା ହରଣ କରନ୍ତି, ଭାଜ୍ୟକୁ ଭାଜକ ଦ୍ଵାରା। ପ୍ରଶ୍ନ କଣ କହୁଛି ନା କେଉଁ ବୃହତ୍ତମ ସଂଖ୍ୟା ଦ୍ଵାରା, ଦ୍ଵାରା କହିଲେ ସେ ନିଶ୍ଚିତ ଗୋଟେ ଭାଜକ ହବ ନା ନାଇଁ? ସେ ନିଶ୍ଚିତ ଭାବରେ ସେ ଗୋଟେ ଭାଜକ, ଦ୍ଵାରା କହୁଛି ମାନେ କେଉଁ ବୃହତ୍ତମ ସଂଖ୍ୟା ଦ୍ଵାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ସେ କହୁଛି 5 ଭାଗଶେଷ ରହିବ। ତାହେଲେ ଆମେ କଣ କରିବା? ସେ 5 ଭାଗଶେଷଟାକୁ ପ୍ରଥମରୁ ବାହାର କରିଦବା ନାଇଁ? ଆମର ଦରକାର ନାହିଁ 5 ଭାଗଶେଷ। ତେଣୁ ଆମେ କଣ କରିବା ନା ଦେଖ, ପ୍ରଥମେ ଆମକୁ ଯୋଉ ଦୁଇଟି ସଂଖ୍ୟା ଦିଆଯାଇଛି, ପ୍ରଥମ ସଂଖ୍ୟାଟି କଣ ଥିଲା? ଗୋଟେ ସଂଖ୍ୟା କେତେ କହିଦେଲି କହିବା ଅନ୍ୟମନସ୍କ 245। ତାହେଲେ ଦେଖିବା 245 ହେଇଛି। ଆମେ କଣ କରିବା ନା 5 ଯୋଉଟା ବଳି ପଡିବ ତାକୁ ଆମେ ବାହାର କରିଦବା ପ୍ରଥମ। 245 ଫେଡ଼ାଣ 5 ସମାନ 240। ନୂତନ ସଂଖ୍ୟାଟି ହେଲା କେତେ? 240।
240।
ଆଉ ଗୋଟେ ସଂଖ୍ୟା କେତେ ଦେଇଛି?
1029।
1029।
29।
ସେଥିରୁ ମଧ୍ୟ 5କୁ ବାଦ ଦେଇଦେବା, ସେ ଭାଗଶେଷ ଯେମିତି ନ ରହିବ। ହେଲା, 1029ରୁ 5 କରିବା, ତାହେଲେ 9ରୁ 5 ଗଲେ 4, 2କୁ 0କୁ 1କୁ 1, କେତେ ହେଲା?
1000।
1024। ଆମେ ବର୍ତ୍ତମାନ କଣ କରିବା ନା 240 ଏବଂ 1024ର ହରଣ କ୍ରିୟା କରିବା ବା ସାଧାରଣ ଗୁଣନୀୟକ ବାହାର କରିବା। ସାଧାରଣ ଗୁଣନୀୟକଟି ଦ୍ଵାରା ଆମେ ହରଣ କରନ୍ତି ଯେକୌଣସି ଗ.ସା.ଗୁ କ୍ରିୟାରେ। ଧର 15, 20, 25, ଆମେ ଏଠି କଣ କାମ କରନ୍ତି କି 5ରେ ବିଭାଜ୍ୟ ହବ। 5 3 15, 5 20, 5 5 25, ଅର୍ଥାତ୍ ଆମେ 5 ଦ୍ଵାରା ହରଣ କଲେ ଏବଂ 5ଟା ସମସ୍ତଙ୍କ ପାଇଁ ସାଧାରଣ ଗୁଣନୀୟକ। କ୍ଲିୟର ବୁଝିପାରିଲ? ସେଇଭଳି ଆମେ କଣ କରିବା ନା 240 ଏବଂ 1024ର ସାଧାରଣ ଗୁଣନୀୟକ ବାହାର କରିବା ଏବଂ ସେଥିରୁ ଯେତେବେଳେ ଯୋଉଟା ବଡ ହବ ସେଟା ହେଇଗଲା ଗ.ସା.ଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ବୁଝିପାରିଲ ନା ଜିନିଷଟା? ବର୍ତ୍ତମାନ 200, ଆଚ୍ଛା, କୋଉ ଉପାୟରେ କରିବା? ଏଇ ଗୁଣନୀୟକ ଉପାୟରେ କରିବା ନା ଭାଗ କ୍ରିୟା ଉପାୟରେ କରିବା? ଭାଗ କ୍ରିୟା ସେଟା ସହଜ ହୁଏ ନାଇଁ କି? ଭାଗ କ୍ରିୟା ଉପାୟରେ ଯଦି ଆମେ କରିବା, ଭାଜ୍ୟ କିଏ ହବ, ଭାଜକ କିଏ ହବ? ହାତ ଟେକ। ବର୍ତ୍ତମାନ ପଚାରିବି, ଏଇ ଦିଟା ସଂଖ୍ୟା ଭିତରୁ ଭାଜ୍ୟ କିଏ ହବ, ଭାଜକ କିଏ ହବ? ସାଧାରଣ ବାସ୍ ମାନେ ଟିକେ ଅଡୁଆ ହେଲା, ବୁଝିଲି କଥାଟା। ବସା।
ଦେଖିବା।
1024 ଏଇ ଭାଜ୍ୟ।
ଭାଜ୍ୟ। ଆଉ ଏଇଟା କଣ ହବ?
240 ଭାଜକ।
ପ୍ରତ୍ୟେକ ହରଣ କ୍ରିୟାରେ ନିଶ୍ଚିତ ଭାବରେ ଭାଜ୍ୟଟା ବଡ ଥାଏ ଏବଂ ଭାଜକ ଛୋଟ ଥାଏ। ତାହେଲେ ଆମେ ଏଠି ନେବା ଭାଜ୍ୟ 1024 ହରଣ 240। ତାହେଲେ 240ରେ କେତେ ଗୁଣିବା? 240 ଦୁଣେ 24 ଦୁଣେ 48, 400 ହଉଛି। 24 ତିରି 72, 24 ଛଅ 96, 960, 24 ପଞ୍ଚା 120, 1200 ହେଇଯାଉଛି। ତାହେଲେ ଏଠି ପଡ଼ିବ 24 ଚଉ 240 ଗୁଣନ 4, 4 0 0, 4 ଛଅ 16, 6 ରଖି ହେଲା 1, 4 ଦୁଣେ 8 9। ମୁଁ ଗୁଣନ କରିକି କହିଲି, କିନ୍ତୁ ତୁମେ ଯଦି ପଣିକିଆ ଶିଖିଥିବ ହିସାବ କରିଦବ। 24 ଚଉ ଡାକିଦବ, 24 ଚଉ କେତେ? 96। 24 ଚଉ କେତେ? 96। 24ର ଡାହାଣରେ ଗୋଟେ ଶୂନ ଅଛି, ତାକୁ କରିଦେବ। ହେଲା, 24 ଚଉ 96 ହେଲା। ତାହେଲେ ଏଠି ଫେରିବା 960। 4, 2ରୁ 6 ଯିବନି, ଆଣିଲା 10, 12ରୁ 6 ଗଲେ 6, 9ରୁ 9 ଗଲେ 0, ବଳିଲା 64। ତାପରେ ଏଠି କିଏ ଭାଜ୍ୟ ହବ କହିଲେ ଦେଖିଆ? ପ୍ରଥମ ଯିଏ ଭାଜକ ଥିବ ସିଏ ହିଁ ହବ। ପ୍ରଥମରେ ଯିଏ ଭାଜକ ଥିବ ସିଏ ଏଠି ଆସିକି ଭାଜ୍ୟ ହେଇଯିବ। 240। ବର୍ତ୍ତମାନ 64ରେ କେତେ ପକେଇବା? 60 ଦୁଣେ 6 10 ମାନେ 60, 60 ଦୁଣେ 120, 60 ତିରି 180, 6 ତିରି 18, 6 ଛଅ 24, 4 ଗୁଣି ଦେଲେ 24 ହେଉଛି, କିନ୍ତୁ ଏଠି ଗୋଟେ 4 ଅଛି ମାନେ ଅଧିକ ହେଇଯିବ, ତେଣୁ ଆମେ 3 ପକେଇବା, ଅଧିକ ହେଇଯିବ। 64ରେ 4 ପକେଇଲେ 3 ଅଧିକ ହେଇଯିବ। 3 6 12, 2 ରଖିଲେ 318 1 19। ତମେ କଣ ଭାବିବ, 4 ପକେଇକି ଦେଖିଲେ କେତେ ହଉଛି ଆମେ ଦେଖିଦେବା। 4 ଛଅ 16, 6 ରଖିଲା 1, 424, 1 25, ବେଶୀ ହେଇଯାଉଛି ନା ନାଇଁ? ତାହେଲେ ପକେଇବା କେତେ? 100। 10ରୁ 2 ଗଲେ 8, 3 ଅଛି ଯିବ ନାହିଁ, 13ରୁ 9 ଗଲେ 4, 48। ବର୍ତ୍ତମାନ ଏଠି ଭାଜ୍ୟ କିଏ?
64।
ପୂର୍ବ ହରଣ କ୍ରିୟାରେ ଯିଏ ଭାଜକ ଥିବ ସିଏ ହବ ଭାଜ୍ୟ। 64। ଏଠି କେତେ ପଡ଼ିବ? 1, 48 କେ 48, 2 ପଡ଼ିଲେ 96 ହେଇଯିବ। 14ରୁ 8 ଗଲେ 6, 5 4 ଗଲେ 1। ପୁଣି ଏଠି କିଏ ଭାଜ୍ୟ ହବ?
48।
ପୂର୍ବ ହରଣ କ୍ରିୟାରେ ଯିଏ ଭାଜକ, ତାହେଲେ 48। 16 ତିରି 16 ଗୁଣିକା ମନେ ଅଛି ନା? 16 କେ 16, 16 ଦୁଣେ 32, 16 ତିରି 48।
48।
ତାହେଲେ ଆମର ଏଠି ଭାଗଶେଷ କଣ ରହିଲା? କାହିଁକି ଶୂନ ରହିଲା ନା, ଏଇ ଯୋଉ 5 ଯୋଉଟା ବଳି ପଡିବାଟା ତାକୁ ଆମେ ପ୍ରଥମରୁ ବାହାର କରିଦେଲେ, ପ୍ରଥମରୁ ତାକୁ କାଢିଦେଲେ, ଯେମିତି ଆମର ହରଣ କ୍ରିୟାଟା ସୁରୁଖୁରୁରେ ହବ, ଭାଗଶେଷ ରହିବ ନାହିଁ। ସେ ପ୍ରଶ୍ନ କହୁଛି 5 ଭାଗଶେଷ ରହିବ ବୋଲି। 5 ଭାଗଶେଷ ରହିଲେ ଆମେ କଣ ଗସାଗୁ ପାଇପାରିବା କି? ତେଣୁ ତୁ ଆଗ ବାହାରି ଯା, ତୁ ଆଉ ଭାଗଶେଷ ରହିବା ଦରକାର ନାହିଁ। ଆମର ପୁଣି ଗସାଗୁ ନିର୍ଣ୍ଣୟ କରିବା ଦରକାର ନା ନାହିଁ? କିଏ ସାଧାରଣ ଗୁଣନୀୟକ ହବ? ଗସାଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ ହବ, ତାକୁ ଆମେ ନିର୍ଣ୍ଣୟ କରିବାର ଅଛି। ତେଣୁ ତାକୁ ଆମେ ପ୍ରଥମେ 5କୁ ବାହାର କରିଦେଲେ, ଯୋଉ ଭାଗଶେଷ ରହିଥାନ୍ତା, ଏବଂ ଯୋଉ ସଂଖ୍ୟା ଦୁଇଟା ହେଲା ତା ଦ୍ୱାରା ହରଣ କ୍ରିୟା କରିବା ଦ୍ୱାରା ଆମେ ଶେଷ ସଂଖ୍ୟାଟି ହିଁ ହୁଏ ଗସାଗୁ। ହେଲେ ଅତଏବ କେତେ ଗସାଗୁ? କେତେ ଗସାଗୁ ହେଲା 16।
16।
ଗସାଗୁ ହେଲା 16। ତାହେଲେ ଏଇ 16 ଦ୍ୱାରା ଯଦି ଆମେ 245 ଏବଂ 1029କୁ ହରଣ କରିବା, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 5 ରହିବ। ଆମେ ଭାଗଶେଷ ନ ରହିବା ଭଳି କରିଥିଲେ ଯଦି ଆମେ ୟାଙ୍କୁ ହରିବା, ତାଙ୍କୁ ହରିଲେ ଭାଗଶେଷ ରହିବନି, କିନ୍ତୁ ଏମାନଙ୍କୁ ମୂଳ ସଂଖ୍ୟା ଦୁଇଟିକୁ ହରିଲେ 5 ଭାଗଶେଷ ନିଶ୍ଚୟ ରହିବ। ତାହେଲେ ଆମର ଉତ୍ତର କେତେ?
16।
16। ତାହେଲେ ଲେଖିବା କଣ?
16।
ଖାଲି 16 ଲେଖିବା କି କଣ ଲେଖିବା? ଅତଏବ ଗସାଗୁ ନୁହେଁ, ଅତଏବ 16 ଦ୍ୱାରା 245 ଏବଂ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ। ହେଲା, ତାହେଲେ ଲେଖିବା, ଏଇଠି ଲେଖୁଛ 16 ଦ୍ୱାରା ଲେଖ 245 ଓ 1029କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 5 ଭାଗଶେଷ ରହିବ। ହେଲା, ଓକେ,